ଏମିତିରେ ଯୋଗ ବି କରୁଛନ୍ତି ଆଉ ପ୍ଲସ୍ ଯାହାର ଇଚ୍ଛା ଅଛି, ମାନେ ଯିଏ ଷ୍ଟଣ୍ଟ ବି କରିବାକୁ ଚାହୁଁଛନ୍ତି, ସିଏ ଏଇଠି ଆସି ଟ୍ରେନିଂ ଫ୍ରେନିଂରେ ନିଅନ୍ତି। ଆଉ ଯେଉଁମାନେ ଯୋଗ ବି କରନ୍ତି, ଫରେଷ୍ଟ ପାର୍କ ବି ସବୁ କରନ୍ତି। ଆଉ ଆପଣ ତ ଦେଖିପାରୁଥିବେ ଯେମିତି ଆମ ଲୋକ ଏକା ବୁଲାବୁଲି କରୁଛନ୍ତି, ସେ ଗୋଟେ ମାନେ ତାଙ୍କର ଅଛି, ତାଙ୍କ ଫିଟନେସ୍ ଉପରେ ସେ ଯାଉଛନ୍ତି ନା, ତ ସେ ତାଙ୍କର ଇଚ୍ଛା ଅଛି, ସେ କରୁଛନ୍ତି।
ମୋ ନାଁ ହେଉଛି ଶ୍ରୀକାନ୍ତ। ମୁଁ ଏଇଠି ପାଖୁରି ଲୋକାଲ, ଏଇଠି ଲୋକାଲିଟି ପଳାସପଲ୍ଲୀରୁ ଆସିଛି। ଏଇଠି ଆସି ଆମେ ଏବେ କିଛି ପ୍ରାକ୍ଟିସ୍ ନୁହଁ, ଏଇଟା ଆମର ବହୁତ ବର୍ଷ ହେଲାଣି, ଇୟର୍ସ ହେଲାଣି ପ୍ରାକ୍ଟିସ୍ କରୁଛୁ। ଏଠି ସାର୍ ହରିକା ଆସୁଥିଲେ, ବେସିକଲି ଶିଖିକି ଯାଇଛନ୍ତି, ଯାହାଫଳରେ ଆମେ ସାନ ଭାଇ ବଡ଼ ଭାଇ ସବୁ ମିଶିକି ଏବେ ବି ପ୍ରାକ୍ଟିସ୍ କରୁଛୁ। ଯେହେତୁ ଏବେ ଆଉ ଟାଇମ୍ ପାଉନୁ, ଫିର୍ ବି ପିଲାମାନେ ଯେଉଁମାନେ ଅଛନ୍ତି ଆସିକି ପ୍ରାକ୍ଟିସ୍ କରନ୍ତି, ତ ଆମେ ବି ଆସିକି ପ୍ରାକ୍ଟିସ୍ କରୁ। ଆଉ
ଷ୍ଟଣ୍ଟଟା ଆପଣ କରୁଥିଲେ, କ'ଣ ପାଇଁ କରୁଥିଲେ?
ଏଇଟା ତ କିଏ କାହା ହବି ଥାଏ କହିପାରିବୁନି। ଏଇଟା ବେସିକଲି ଫ୍ଲିପ୍ସ ବି କୁହନ୍ତି। ଷ୍ଟଣ୍ଟସ୍ ତ କେତେ ପ୍ରକାର ଷ୍ଟଣ୍ଟସ୍ ଆକ୍ଚୁଆଲି ବେସିକ୍ରେ କୁହନ୍ତି, କିନ୍ତୁ ଏଇଟା ଫ୍ଲିପ୍ସ ଗୁଡ଼ା। ତ ଦେନ୍ ଏଇଟା ପାର୍କରରେ ବି ଯାଏ, ଦେନ୍ ଡ୍ୟାନ୍ସ ଫର୍ମରେ ଯାଏ, ଫାଇଟ୍, ମାର୍ଶାଲ ଆର୍ଟ, ଏକ୍ସେଟ୍ରା ଏକ୍ସେଟ୍ରା ସବୁଥିରେ ଯାଏ, ଏଇଥିରେ ବି ଯାଇଥାଏ।
ଆପଣଙ୍କ ନାଁଟା କ'ଣ, କେଉଁଠୁ ଆସୁଛନ୍ତି?
ମୋ ନାଁ ଶୁଭମ ଦାସ। ମୁଁ 108 ହନୁମାନ ମନ୍ଦିର 1 ନମ୍ବର ମାର୍କେଟ ପାଖରୁ ଆସିଛି।
ଏଇ ଯେଉଁ ଜିନିଷଟାକୁ ଆପଣ ଶୀତଦିନେ ଏଠି ଯେଉଁ ଆସି ପ୍ରାକ୍ଟିସ୍ କରୁଛନ୍ତି, ଆଗକୁ କ'ଣ କିଛି ଆପଣଙ୍କର ଆଗକୁ ଯିବାର କିଛି ପ୍ଲାନିଂ ଅଛି?
ଦେଖନ୍ତୁ, ଏଥିରେ ବି କରିୟର ଅଛି, ବହୁତ କମ୍ ଲୋକ ଜାଣିଛନ୍ତି। ଏଥିରେ ବି ଡ୍ୟାନ୍ସରେ ବି ୟୁଜ୍ ହେଇପାରୁଛି, ଯେଉଁଟା ଭାଇ କହୁଥିଲେ। ତ ଆମର ଇତ୍ୟାଦି ବହୁତ ଜାଗାରେ ବି ୟୁଜ୍ ହୁଏ। ତ ଡ୍ୟାନ୍ସ ହଉ, ଫାଇଟିଂ ହଉ, ଏମିତି ମାନେ ତା ଦେହରେ ବି କରିୟର କିଛି ଗଢ଼ି ହେଉଛି। ତ ଏଟାକୁ କିଛିଟା ଆଡ଼୍ କଲେ ମାନେ ଅଧିକ ଆଟ୍ରାକ୍ଟିଭ୍ ଆଉ ଇଏ ବି ଲାଗୁଛି, ମାନେ ଯାହାଦ୍ୱାରା ଆମକୁ ବି ବେନିଫିଟ୍ ଟିକେ ମିଳୁଛି ଲୋକଙ୍କ ଦ୍ୱାରା।
ଆପଣ ଗୋଟେ ପ୍ରଫେସନାଲ୍ ଡ୍ୟାନ୍ସର ନା ଆଉ କିଛି କରୁଛନ୍ତି?
ନାଇଁ, ଆମେ ତ ସବୁ ମିକ୍ସ। ଆମେ ଡ୍ୟାନ୍ସ ବି କରୁ, ଫାଇଟିଂ ବି କରୁ, ଫୁଟବଲ୍ ବି ଖେଳୁ, ଆଉ ସବୁ ପ୍ରକାର ଜିନିଷର ଆମର କ୍ୱାଲିଫିକେସନ୍ ରଖୁଛୁ। ମାନେ ଆମେ ସବୁ ପ୍ରକାର ଜିନିଷକୁ ହାସିଲ କରିବାକୁ ଚାହୁଁଛୁ, ବାସ୍।
ସବୁ ଜିନିଷଟା ଆପଣ ଆଟ୍ ଏ ଟାଇମ୍ କାହିଁକି ଚୁଜ୍ କରୁଛନ୍ତି?
କାହିଁକି ନା ଦେଖନ୍ତୁ, ଯଦି ସବୁ ପ୍ରକାର ଜିନିଷ କଳା ରଖିପାରିବ, ତ ଫ୍ୟୁଚରରେ ତୁମେ ଚାହିଁଲେ ପିଟି ଟିଚର୍ ନହେଲେ କୌଣସି ପ୍ରକାର କୌଣସି ତ ଇଏ ହେଇପାରିବ ନା। ତ ସବୁ ପ୍ରକାର କଳା ଶିଖିବାଟା ବି ମୋ ମୁତାବିକ ଭଲ। ଯେଉଁ ଲୋକମାନେ କୁହନ୍ତି ଯେ ଗୋଟେ ଟାଇମ୍ ଇଏ କରୁଛ, ଗୋଟେ ଇଏ, ତ ହଁ, ଗୋଟେ ଲୋକର ଗୋଟେ କଳା ଅଛି, ସିଏ ଅଲଗା କଥା। କିନ୍ତୁ ଯେଉଁ ଲୋକ ସବୁ କଳାକୁ ଆଟ୍ରାକ୍ଟିଭ୍ କରିପାରିବ ଆଉ ଆଟେମ୍ପ କରିପାରିବ, ତ ସେ ଲୋକକୁ କାହିଁକି ଆମେ ଇଏ କରିବା ଦରକାର? ସିଏ ବି ତାର ବି ଗୋଟେ କଳା ସିଏ, ଯାହାଦ୍ୱାରା ସେଥିରେ ସବୁ ଜିନିଷକୁ ସିଏ ନିଜ ଦ୍ୱାରା ରଖିକି ଶିଖିକି ଅନ୍ୟକୁ ବି ଶିଖେଇ ବି ପାରୁଛି।
ଯୋଗ କରିବାଟା ଠିକ୍ ନା ଏଇ ଜିନିଷ କରିବା ଠିକ୍?
ନାଇଁ, ଏମିତିଆରେ ଯୋଗ ବି କରୁଛନ୍ତି ଆଉ ଏମିତିଆରେ ଯୋଗ ବି କରୁଛନ୍ତି ଆଉ ପ୍ଲସ୍ ଯାହାର ଇଚ୍ଛା ଅଛି, ମାନେ ଯିଏ ଷ୍ଟଣ୍ଟ ବି କରିବାକୁ ଚାହୁଁଛନ୍ତି, ସିଏ ଏଇଠି ଆସି ଟ୍ରେନିଂ ଫ୍ରେନିଂରେ ନିଅନ୍ତି। ଆଉ ଯେଉଁମାନେ ଯୋଗ ବି କରନ୍ତି, ଫରେଷ୍ଟ ପାର୍କ ବି ସବୁ କରନ୍ତି। ଆଉ ଆପଣ ତ ଦେଖିପାରୁଥିବେ ଯେମିତି ଆମ ଲୋକ ଏକା ବୁଲାବୁଲି କରୁଛନ୍ତି, ସେ ଗୋଟେ ମାନେ ତାଙ୍କର ଅଛି, ତାଙ୍କ ଫିଟନେସ୍ ଉପରେ ସେ ଯାଉଛନ୍ତି ନା, ତ ସେ ତାଙ୍କର ଇଚ୍ଛା ଅଛି, ସେ କରୁଛନ୍ତି। ତ ଆମର ଗୋଟେ ଇଚ୍ଛା ଅଛି ଯେମିତି ଆମେ ଷ୍ଟଣ୍ଟ କରିବୁ ସବୁ ଜିନିଷରେ, ମାନେ ଆମ ଡ୍ୟାନ୍ସରେ ଲାଗୁଛି, ଆଉ ଫ୍ୟୁଚରରେ ବି ତୁମେ ଏଇଭଳିଆ କିଛି କରିପାରିବ ଷ୍ଟଣ୍ଟ।
ଆପଣଙ୍କର ଟିଚର ଅଛନ୍ତି?
ହଁ, ଆମର ଅଛନ୍ତି, ଟିଚର ଅଛନ୍ତି। ସେ ଏବେ
ନାହାନ୍ତି କହିବାକୁ ଗଲେ, ଯାହାକି ଆମେ ବଡ଼ ପିଲାମାନେ ଯେତିକି ଅଛୁ, ବହୁତ 2-3 ବର୍ଷ ହେଇଗଲାଣି ପ୍ରାକ୍ଟିସ୍ କରୁଛୁ। ଅଛନ୍ତି, ଆମ ଟିଚର୍ ମାନେ ଅଛନ୍ତି ଏବେ। ବଟ୍ ଆମକୁ ଯେଉଁ ଜିନିଷଟା ଶିଖେଇ ଦେଇଛନ୍ତି, ଯେହେତୁ ଆମେ ଶିଖିଲୁ ମାନେ ତ ଅବଭିୟସଲି ଆମଠୁ ଦେଖି ଲୋକ ଶିଖିବେ। ଆଉ ଯେଉଁ କହିଲେ ସାର୍ ଆପଣ, ଯେଉଁ ଯୋଗ ଆଉ ଇଏ ଦୁଇଟାରେ ହିଁ ବୋଥରେ ବହୁତ ବେନିଫିଟ୍ ଅଛି। କାହିଁ କାରଣ ଏଇଥିରେ ବି ମାଇଣ୍ଡ ସେଟଅପ୍ ରହୁଛି, ସେଇଥିରେ ବି ମାଇଣ୍ଡ ସେଟଅପ୍ ରହୁଛି। ଏଇଥିରେ କ'ଣ ଆମେ ରନିଂ କରିକି ଯାହା ବି ଆଟେମ୍ପ୍ଟ ନେଉଛୁ, ଆମ ବଡ଼ିକୁ ବି କିଛି ମାନେ ହେଲ୍ଥ
ଇଞ୍ଜୁରି ହେବାର ଚାନ୍ସ ଅଛି, ସେଇଟା ଟିକେ ନାହିଁ।
ହେବାର ଚାନ୍ସେସ୍।
କେବେ ଇଞ୍ଜୋର ହେଇଛନ୍ତି ଆପଣମାନେ?
ନା, ଏମିତିରେ ହେଇନୁ, ବଟ୍ ପ୍ରାକ୍ଟିସ୍।
ବେଶୀ
ପ୍ରାକ୍ଟିସରେ ହେଇଛି। ମୁଁ ଏଇନା ଉଦାହରଣ ଦେଇଦେଉଛି। ମୋର ଏଇ ଆଙ୍ଗୁଠି ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ମାଡ଼ ହେଇକି ଫୁଲିଛି ଆଙ୍ଗୁଠିଟା ଏବେ।
ସାର୍, ଇଞ୍ଜୁରି ହଉନାହାନ୍ତି ନର୍ମାଲି।
ତ ନୂଆ ନୂଆ ପିଲା ବି ଯେଉଁମାନେ ଶିଖୁଛନ୍ତି, ତାଙ୍କର ବି ହୁଏ ସେମିତି ଅସୁବିଧା। ତ ଟ୍ରେନର ଦରକାର, ଯେମିତିକି ଆମେମାନେ ଅଛୁ, ଆମ ପାଖକୁ ଆସୁଛନ୍ତି ବି ବହୁତ ଗୁଡ଼ିଏ ପିଲା।
ନଥିଲେ, ମୁଁ ଷ୍ଟଣ୍ଟ କରୁଥିଲି ମନ ଇଚ୍ଛା। ଏଠି ଭାଇରେ, ବଡ଼ ଭାଇରେ କରୁଥିଲେ, ମୁଁ ଜାଣିପାରିନଥିଲି। ତାପରେ ମୁଁ ଆସିକି ତାଙ୍କ ଦେଖା ଦେଖି ଏମିତି ଜମ୍ପ କରୁ କରୁ ମୋର ଇଞ୍ଜୁରି ହେଲା।
କାହାଠୁ ଆପଣମାନେ ଇନ୍ସପାୟାର ହେଇଛନ୍ତି ଏଇ ଜିନିଷ କରିବା ପାଇଁ?
ଇନ୍ସପାୟାର ଆପଣ କାହାକୁ ନେଇ କହିପାରିବ, ଇନ୍ସପାୟାର ତ ଅବଭିୟସଲି
ନିଜେ ନିଜେ ହିଁ ସମସ୍ତର ଶିଖନ୍ତି, କିନ୍ତୁ ଆମକୁ ଶିଖିଲା ବାଲା ଏଇଠି ଆଉ ନାହିଁ। ସିଏ ଏବେ ଡ୍ୟାନ୍ସ କ୍ଲାସ୍ରେ ଅଛନ୍ତି, ସେ ଡ୍ୟାନ୍ସ ପିଲା ଗୁଡ଼ାକୁ ଶିଖାଉଛନ୍ତି ଫ୍ରିରେ। ଚାହିଁଲେ ତାଙ୍କ ସାଙ୍ଗରେ ବି କଣ୍ଟାକ୍ଟ କରିବାକୁ ଯେବେ ଆର ନେକ୍ସଟ ଡେରେ କରିଦେବୁ ଆମେ।